ତେନ୍ତୁଳିଖୁଣ୍ଟି ତହସିଲଦାର ଜବରଦଖଲ ଜାଗା ଉଚ୍ଛେଦ କଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ଗ୍ରାମ ପଞ୍ଚାୟତର ଭରମାଜିଗୁଡ଼ା ଗ୍ରାମରେ ଥିବା ଜବରଦଖଲ ଜାଗାକୁ ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କ ନିର୍ଦ୍ଦେଶରେ ଉଚ୍ଛେଦ କରାଯାଇଥିବା ଜଣାଯାଇଛି। ନବରଙ୍ଗପୁର ଜିଲ୍ଲା ଗୋଟିଏ ଆଦିବାସୀ ସମ୍ପ୍ରଦାୟ ଜିଲ୍ଲା ହୋଇଥିବାରୁ ସରକାର ଅନେକ ସୁବିଧା କରିଆସୁଛନ୍ତି। ଏହି କ୍ରମରେ ଉକ୍ତ ଗ୍ରାମକୁ ଅନେକ ସରକାରୀ ସୁବିଧା ଆସୁଥିଲେ ବି ଗ୍ରାମରେ ଜବରଦଖଲ ସମସ୍ୟା ଲାଗି ରହୁଥିବାରୁ ଗତ 10 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅଙ୍ଗନବାଡ଼ି ଓ ସରକାରୀ ସ୍କୁଲ ଗୃହ ହୋଇପାରୁନଥିଲା। ଏସବୁ ସମସ୍ୟାକୁ ନେଇ ଗ୍ରାମର କିଛି ବ୍ୟକ୍ତି ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କରଙ୍କୁ ସାକ୍ଷାତ କରିବା ପରେ ଆପୋଷ ଆଲୋଚନାରେ ସମାଧାନ ହୋଇ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲ ହଟିବା ପ୍ରତିକ୍ରିୟା ଆରମ୍ଭ ହୋଇଛି। ଗ୍ରାମବାସୀ ତହସିଲଦାର ପ୍ରଦୀପ କୁମାର କର, ପାତ୍ରପୁଟ ଫାଣ୍ଡି ଅଧିକାରୀ ବଳଭଦ୍ର ହରିଜନ ଓ ଅଞ୍ଚଳଗୁମା ଆର୍ଆଇଙ୍କ ଉପସ୍ଥିତିରେ ଜବରଦଖଲ ଅନାବାଦୀ ଜାଗାରେ ସୂଚନା ଫଳକ ବୋର୍ଡ ଲଗାଯାଇଥିଲା। ଏହି ଜବରଦଖଲ ଜାଗା ଉଚ୍ଛେଦ ହେବା ଫଳରେ ଗ୍ରାମରେ ଖୁସି ଲହରୀ ଖେଳିଯାଇଛି।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମୁକୁନ୍ଦ ହରିଜନ, ଭରମାଝିଗୁଡ଼ା ଗ୍ରାମ, ପାତ୍ରପୁଟ ପଞ୍ଚାୟତ, ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ଜିଲ୍ଲା।
ଆଜ୍ଞା। ତ କାଲି ଯେଉଁ ପୋଲିସ ପ୍ରଶାସନ, ଯେଉଁ ପାତ୍ରପୁଟ ଫାଣ୍ଡି ଅଧିକାରୀ ଆଉ ତେନ୍ତୁଳିଖୁଣ୍ଟି ବ୍ଲକ ଯେଉଁ ତହସିଲଦାର କାର୍ଯ୍ୟ, ତହସିଲଦାର କ'ଣ ପାଇଁ ଆସିଥିଲେ ଏଇ ଗାଁକୁ?
ଦେଖନ୍ତୁ ଆଜ୍ଞା, ଭରମାଝିଗୁଡ଼ା ଗ୍ରାମର ଚୈତନ୍ୟ ମାଝୀ ନାମକ ବ୍ୟକ୍ତିଙ୍କ ଦ୍ୱାରା ଗ୍ରାମ ମଧ୍ୟସ୍ଥଳରେ ଥିବା ଏକ ସରକାରୀ ଜମି ହଡ଼ପ କରିବା ସହ ଉକ୍ତ ଜମିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାସଗୃହ ନିର୍ମାଣ କରୁଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ବିରୋଧ କରି ଗ୍ରାମବାସୀ ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କ ନିକଟରେ ଅଭିଯୋଗ ପତ୍ର ଦାଖଲ କରିଥିଲେ।
ଆଜ୍ଞା, କେତେ ଦିନ ଖଣ୍ଡେ କରିଥିଲେ?
ଉକ୍ତ ଘଟଣାର ତଦନ୍ତ କରି ତହସିଲଦାର ମହୋଦୟ ଉଚିତ ପଦକ୍ଷେପ ନେଇଛନ୍ତି। ଆଜି ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ଆର୍ଆଇ ମହୋଦୟ ସୁମିତ ଚନ୍ଦନ ଭୂଷଣ, ପାତ୍ରପୁଟ ଫାଣ୍ଡି ଅଧିକାରୀ ବଳଭଦ୍ର ହରିଜନଙ୍କ ଉପସ୍ଥିତିରେ ଉକ୍ତ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ସହ ଏକ ସୂଚନା ଫଳକ ଲଗାଇଛନ୍ତି।
ତ ଆପଣ କେତେ ଖୁସି ଅଛନ୍ତି?
ଏ ତହସିଲଦାରଙ୍କର ଉଚିତ ପଦକ୍ଷେପକୁ ଗ୍ରାମବାସୀ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କରୁଛନ୍ତି। ଅନେକ ଦିନ ହେଲା ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜା ରହୁଥିଲା ଜାଗାଟା। ଜବରଦଖଲ ଉଚ୍ଛେଦ କରିବା ସହ ଆଗାମୀ ଦିନରେ ଉକ୍ତ ଜାଗାରେ ବ୍ୟାରିକେଡ଼ କରିକି ରଖିବା ପାଇଁ ତହସିଲଦାର ମହୋଦୟ ପ୍ରତିଶ୍ରୁତି ବି ଦେଇଛନ୍ତି, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ଭିଲେଜ ଡେଭଲପମେଣ୍ଟ ୱାର୍କ ପାଇଁ ବ୍ୟବହାର କରାଯାଇପାରିବ। ତହସିଲଦାରଙ୍କର ଉଚିତ ପଦକ୍ଷେପ ଯୋଗୁଁ ଗ୍ରାମବାସୀ ତହସିଲଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର କର, ଆର୍ଆଇ ମହୋଦୟ ସୁମିତ ଚନ୍ଦ୍ର ଭୂଷଣ, ପାତ୍ରପୁଟ ଫାଣ୍ଡି ଅଧିକାରୀ ବଳଭଦ୍ର ହରିଜନ ଏବଂ ଫାଣ୍ଡି ଷ୍ଟାଫକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ତରି
ଜନଟା ପିଲାମାନେ ଉଦ୍ଦେଶ୍ୟ କରି କରବା ନାଇଁ କି ସେଇଟା ଭଲ କରବା ଅଛି। ହେଲେ ସବୁକର ପାଇଁ ଏଇଟା ଆମର ଗୋଟେ ଲୋକର ହିସାବରେ ତ ନୁହେଁ, ଏବେ ସବୁକର କାଜେ କରବା ଅଛି। ଏ ଆମର ଗାଁ ତ ଅନାବାଦୀ ଜାଗା ନାଇଁ ରହିଲା ବାବୁ, ତେବେ ସ୍କୁଲ ମାନେ ଆସିଲା, ସେଟାର ପାଇଁ ସ୍କୁଲ ବନ୍ଦ ହେଇକରି ଉଠିଗଲା।
କାୟ ଜାଗା ନାଇଲା ବୋଲି ପଲାଇଲା?
ଜାଗା ନାଇଁ ରହିଲା ବୋଲିକରି ଗଲା।
ଏବେ ଜାଗା ଅଛି?
ଜାଗା ରହିଲେ ତ ସେ ପିଲାମାନେ ଦେଖା ଦେତେ ଆର୍ ଘର କୁଡ଼ିଆ ଗୋଟା ସ୍କୁଲ କି କଣ୍ଡା ବାନ୍ଧୁ।
ତେନ୍ତୁଳିଖୁଣ୍ଟିରୁ ପରଦେଶୀ ହରିଜନଙ୍କ ରିପୋର୍ଟ, ବି ନ୍ୟୁଜ୍।